ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ସୁବ୍ରତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 11ଟା 18। ମୁଁ ଆସିକି ଅଛି ଏଇ ମୋ ବସ୍ ଡିପୋରେ, କାରଣ ମୋ ବସ୍ ଡ୍ରାଇଭର ଆଜି ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ କରିଦେଇଛି। ମାନେ ରାତି ଅଧରେ ସେ ଡ୍ରିଙ୍କସ୍ କରିକି ଗାଡ଼ି ଫାଡ଼ି ଚଲେଇକି କୋଉଭଳିଆ କ'ଣ ଅବସ୍ଥା କରିଛି।
ଦେଖନ୍ତୁ, ଏ ଲୋକ ଜମା ମାନୁନି। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖନ୍ତୁ, ତାକୁ NH ଉପରେ ବି ଅଟକା ହଉଛି। କେମିତି ସେ ଗାଡ଼ି ଚଲାଉଛି, ଜମା ବି ଅଟକଉନି, ଜମା ବି ଗାଡ଼ି ଅଟକଉନି।
ସମସ୍ତେ ଗାଡ଼ି ସ୍କୁଟି 70, 80, ବାଇକ୍ ଫାଇକ୍ ସବୁ ସେଥିରେ ଚାଲିଛି। ଯଦି ଗାଡ଼ି 40ରେ ଚାଲୁଥିଲା, ଏତେ ସ୍ପିଡ଼କୁ ତାକୁ ଧରିଲା କେମିତି? ଆମେ ପା ଗୋଡ଼ଉଥିଲୁ 70ରେ।
ଆମ ଗାଡ଼ି ବା 70 80ରେ।
ନ୍ୟୁଜ୍ ବାଲା ଭାଇ, ନ୍ୟୁଜ୍ ବାଲା ମିଛ କହିବେ କି?
ସିଏ କଣ ମିଛ କହିବେ?
ନ୍ୟୁଜ୍ ବାଲା ମିଛ କହିବେ? ସେ ନ୍ୟୁଜ୍ ବାଲା ପଚାରି ଦିଅନ୍ତୁ। ପ୍ଲସ୍ ନ୍ୟୁଜ୍ ବାଲାକୁ।
ଟ୍ରାଫିକ ସବୁ ଟ୍ରାଫିକରେ ଲାଗୁଛି ଭାଇ, ଯିଏ ଆସୁଛି ତାକୁ
ସେ ଆଗ ବସ୍ ବାଲା କହିଲେ ଡାହାଣ ପଟକୁ କର, ସେ ସେତିକି ବେଳକୁ ନେଇ ବାଡ଼େଇଲା।
ସାର୍, କେତେଟା ମୋ ବସ୍ କେସ୍ ହବ?
ବୁଝୁଥିଲେ ଏମିତି କେସ୍?
ଏଇଟା ମଦ ବୋତଲ ନୁହଁ? ଦେଖିଲେ, ଶୁଣନ୍ତୁ, ଏଇଠି ରହିଥାନ୍ତୁ ଭାଇ। ସ୍ମେଲ୍ କଲେ ମଦ ସ୍ମେଲ୍ କରୁଛି ନା ନାହିଁ?
ମଦ ବୋତଲ ସମ୍ଭାଳି ସ୍ମେଲ୍ କର। ମତେ ତାଙ୍କର ବ୍ରେଥ୍ ଆନାଲାଇଜର ଟେଷ୍ଟ।
ଆମେ ତ କରୁଛୁ, ଆମେ ତ କରିବୁ। ଡ୍ରାଇଭର ସାର୍ ଡାକନ୍ତୁ ନା।
ଡ୍ରାଇଭର ଆମେ କିଏ ଡ୍ରାଇଭର କର, ତାପରେ ଯାଇକି ଯୋଉ କଥା।
ଗାଡ଼ିର କ୍ୟାମେରା ସାର୍ ଅଛି ପୁରା ଗାଡ଼ି ଭିତରେ।
ହଁ, ସେ କେମିତି କାଟୁଥିଲା, କୋଉଠି ଚଢଉଥିଲା, ସେଟା
କୋଉ ଭଳିଆ ଚଢୁଥିଲେ, ଫ୍ରଣ୍ଟ ବ୍ୟାକ୍ ଦେଖନ୍ତୁ ସାର୍, କେତେ ସ୍ପିଡରେ ଚାଲିଥିଲା। କହୁଛି ଗାଡ଼ି 40, ଗାଡ଼ି 40। ଆମେ ବାଇକ୍ ତମ 70ରେ ଫଲୋ କରୁଛୁ ବାଇକ୍ରେ।
ସାର୍, ଆମର ସବୁ ଗାଡ଼ି 40 ବନ୍ଧା ହେଇଛି। କୋଉ
ଭାଇ, ତାହେଲେ ଗାଡ଼ି ଆମ ବାଇକ୍ ଆମ ଗାଡ଼ି
ମାନେ ଆର ଟୋଟାଲ 40ରୁ ଅଧିକ ଉଠୁନି।
ଅଧିକ ଯିବନି ଭାଇ। ଶୁଣ, ପୁଣି ଗାଲୁଆ ସେ ଗାଡ଼ି।
ମିଛ
ଏ ପାଚେରୀ ଡେଇଁକି ଫେରାର ହେଇଯାଇଛି। ତା ଗାଡ଼ି ଥାନାରେ ଅଛି। ଆଉ ଏଠି ପୋଲିସ ଷ୍ଟାଫ୍ ଏରା ସବୁ ଅଛନ୍ତି, ପବ୍ଲିକ। ଆଉ ଇଏ ବି ଆମର ଧରା ପଡ଼ିଛି, ମୋବାଇଲ ମୋ ବସ୍ରେ ମୋବାଇଲ ଚୋରି କରିଥିଲା। ଇଏ ବି ଧରା ପଡ଼ିଛି। ସେ କଣ୍ଡକ୍ଟରରୁ ମାଡ଼ ହେଇଛି, ପୁରା ଧୁଆଁଧାର ମାଡ଼ ହେଇଛି। ମୋ ବସ୍ ଆମକୁ ମଡ଼େଇଲା, ଆମେ ଆଙ୍କୁ ମଡ଼େଇଦେବା। ସଫା ହେଇଛି। ତ ବର୍ତ୍ତମାନ ପଳେଇ ଆସିଲୁ ଆମେ, ରାତି 12ଟା ହେଲାଣି। ଘରେ ବି ଖୋଜିଲେଣି ସମସ୍ତେ। ତ ଆକ୍ଚୁଆଲି ହଠାତ୍ କ'ଣ ହେଇଥିଲା କି ମୁଁ ତ ଜାଣିନଥିଲି, ମୁଁ ତ ଘରେ ଥିଲି। ଏଇ ପିଲାଟା ମୋତେ କହିଥିଲା ଯେ ମୋ ବସ୍ ବାଡ଼େଇ ଦେଇଛି ଆମ ସାନ ଭାଇରାଙ୍କୁ, କିନ୍ତୁ କାହାର କିଛି କ୍ଷତି ହେଇନି। ସେ ମୋ ବସ୍ ବାଲା ମଦ ପିଇକି ଗାଡ଼ି ଚଲେଇକି ଆସିକି ମାନେ ତା ନିଜର ତ ଗାଡ଼ି କ୍ଷତି କରିଛି କରିଛି, ପ୍ଲସ୍ ସମସ୍ତଙ୍କର ବି କ୍ଷତି କରିଛି। ତ ପୋଲିସ ମାନେ ବି ଆସିଥିଲେ, ଏବେ ତାର ସବୁ ସମାଧାନ କଲେ, ସବୁ କିଛି କଲେ। ତ ଏବେ ମୁଁ ବର୍ତ୍ତମାନ ରହିଲି, ମୁଁ ଯାଉଛି ଘରକୁ। ଆଚାର୍ଯ୍ୟ ଛକ ହେଲିଣି, ଦେଖନ୍ତୁ। କ'ଣ ହେଲା? ଏ ଛୋଡ଼ି ପୁଅ, ୟାକୁ ତା ବୟସ ହେଲା, ଯେ ଗାଡ଼ି ଚଲାଉଛି ତା ବୟସ ହେଲା 16 ବର୍ଷ। ତାକୁ ତା ବାପା ଗାଡ଼ି ଦେଇକି ଭୁଲ କରିଛନ୍ତି। ସେ ମାନେ ଆମ ସହିତ ପଡ଼ିକି ସ୍କୁଟି ଚଲାଉଛି, ପ୍ଲସ୍ ସବୁଥିରେ ପାର। ଏଇ ପିଲା 16 ବର୍ଷ, ଆଜି ୟୁଟ୍ୟୁବ୍ ବ୍ଲଗ୍ରେ ପଡ଼ିବ।